କେନ୍ଦୁଝର ଜିଲ୍ଲାରେ ପାଳିତ ହୋଇଛି ରଜ ପର୍ବ। ତେଣୁ ପାଣି ବୋହା ରଜ ସଜବାଜ ପରେ ପହିଲି ରଜ ଦେଇ ଏହି ପର୍ବ ଲୋକଙ୍କୁ ମତୁଆଲା କରେ। ବିଶେଷ କରି ଝିଅ ବୋହୂଙ୍କ ପର୍ବ ହୋଇଥିଲେ ମଧ୍ୟ ପିଲା ବୁଢ଼ା ସବୁ ଏଥିରେ ମାତି ଯାଆନ୍ତି। ଜିଲ୍ଲା ସାରା ଏଥିଲାଗି ଏବେ ଉତ୍ସବ ମୁଖର ପରିବେଶ। ଘରେ ଘରେ ପୋଡ଼ପିଠା, ମାଂସ ତରକାରୀ, ଭୋଜି ଭାତ। ଏହି ସମୟରେ କେନ୍ଦୁଝର ସହରରେ ହୋଟେଲ ସବୁ ପ୍ରାୟ ବନ୍ଦ ରହୁଥିଲା। କାମ କରିବାକୁ ଲୋକେ ରହୁନଥିଲେ ବୋଲି। କୃଷିଭିତ୍ତିକ ଏହି ଗଣପର୍ବ ସମସ୍ତଙ୍କର ପ୍ରିୟ। ଆଦିବାସୀମାନେ ସ୍ୱତନ୍ତ୍ର ଢଙ୍ଗରେ ଏହାକୁ ମାନନ୍ତି। ପାଣି ବୋହାମାନେ ଘର ବ୍ୟବହାର ଲାଗି ରଜ ସରିବା ଯାଏ ପାଣି ଆଣି ରଖିଦିଅନ୍ତି। ଝିଅ ବୋହୂ କାମ କରିବେନି କି ପାଣି ବୋହିବେନି ଆଉ। ପହିଲି ରଜ ଦିନ ଦୋଳି ପୂଜା ହେବା ସହ ଦୋଳିକୁ ଜୀବନ୍ୟାସ ଦିଅନ୍ତି ପୂଜାରୀ ଦେହୁରୀ। ଧରିତ୍ରୀ ମାତା ବସୁମତୀ ପୂଜା ମଧ୍ୟ କରନ୍ତି। ରଜରେ କେନ୍ଦୁଝରର ଆଦିବାସୀ ମା ଭଉଣୀମାନେ ସ୍ୱତନ୍ତ୍ର ଶୈଳୀରେ ରଜ ଗୀତ ଗାଇଥାନ୍ତି। ପରସ୍ପରକୁ ସମ୍ବୋଧନ ଗୀତ ପରିବେଷଣ ଚାଲେ। ଏହା କେନ୍ଦୁଝର ରଜର ସ୍ୱତନ୍ତ୍ରତା। ଏଥର ପାରମ୍ପରିକ ରଜ ପର୍ବ କେନ୍ଦୁଝର ପୁରୁଣା ଅଞ୍ଚଳ ଢିପା ସାହି, ପୁରୁଣା ବଜାର, ଓଟପର ଆଦି ସ୍ଥାନରେ ସାହି ବସ୍ତିରେ ହେଉଛି। ଢିପା ସାହିରେ ଆଦିବାସୀମାନେ ସ୍ୱତନ୍ତ୍ର ପାରମ୍ପରିକ ରଜ ପର୍ବ ପାଳନ କରି ଆସୁଛନ୍ତି। କେନ୍ଦୁଝର କାଳୀ ପଡ଼ିଆ ରଜ ମହୋତ୍ସବ ଓ ମେଳା ଚାଲିଛି। ଜିଲ୍ଲା ପ୍ରଶାସନ ସହଯୋଗରେ ସଦର ବ୍ଲକ ସେଣ୍ଡେକାପା ଗ୍ରାମରେ ରଜ ପର୍ବ ଲାଗି ବ୍ଲକ ସ୍ତରୀୟ କଳା ଦିବସ ପାଳନ ହେଉଛି। ଏଥିରେ ହଜାର ହଜାର ଲୋକ, ଝିଅ ବୋଲି କୁନି କୁନି ପିଲା ଯୋଗ ଦେଇଛନ୍ତି। ସୀତାବିଞ୍ଜିର ରଜମେଳା ଚାଲିଛି। ଐତିହାସିକ ସୀତାବିଞ୍ଜି ପୀଠକୁ ମା ସୀତାଙ୍କୁ ଗୁମ୍ଫାରେ ଦର୍ଶନ ଲାଗି ହଜାର ହଜାର ଭକ୍ତ ଦେଶ ସାରାରୁ ଆସିଛନ୍ତି। ଐତିହାସିକ ସୀତାବିଞ୍ଜି ପୀଠକୁ ମା ସୀତାଙ୍କୁ ଗୁମ୍ଫାରେ ଦର୍ଶନ କରିବା ଲାଗି ହଜାର ହଜାର ଭକ୍ତ ଆସନ୍ତି। ଆଗକୁ ଶେଷ ରଜ, ବସୁମତୀ ସ୍ନାନ ସାରି ରଜ ବାଟାଇବା ପର୍ବ ଆହୁରି ବାକି ଅଛି। ଲୋକେ ଏସବୁରେ ମଜା ନେବେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.